ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ, ଜୟ ଜଗନ୍ନାଥ। ଆଉ ତମେ କ'ଣ କରିଥିଲ ବା?
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ, ଜୟ ଜଗନ୍ନାଥ। ସାଙ୍ଗମାନେ, ମୋର ସକାଳୁ ସକାଳୁ ସବୁ କାମ ସରିଯାଇଛି। ଆଜି ଗୋଟେ ଜିନିଷ କହୁଛି ଆପଣଙ୍କୁ, ଭଲ କଥାଟେ। ଆଜି ବହୁତ ଜଲ୍ଦି ମୁଁ ଉଠିକିରି, ଟିକେ ଏଇ ଯୋଉ ପିଲାଙ୍କର ଛୁଟି ଅଛି, ଟିକେ ଲେଟ୍ରେ ଉଠେ, 6ଟା, ଲେଟ୍ ମାନେ 6ଟା। ଆଉ ମୁଁ ଆଜି ବେଳାବେଳି କେତେ 5:30, 5ଟା 15 ହେଇଥିଲା ଉଠିଛି ସାଙ୍ଗମାନେ। କାହିଁକି ନା ଯେହେତୁ ଆଜି ଶନି ଚଳନ ହେଉଛନ୍ତି, ସବୁ ରାଶିକି କେତେଟା ରାଶିକି କେତେଟା ଇଏକୁ ଭଲ। ମୋ ସ୍ୱାମୀଙ୍କର ଶନି 7.5 ଚାଲିଥିଲା, ମକର ରାଶି, ତାଙ୍କର ଆଜି ଟିକେ ଗ୍ରହ କଟିଲା। ସେଥିପାଇଁ ମୁଁ ଉଠିକିରି ଘର ଦ୍ୱାର ପୋଛାପୋଛି କରି ପୂଜା ସାରି ଆମେ ସ୍ୱାମୀ ସ୍ତ୍ରୀ ଏଇଠି ଗୋଟେ ପାଖ ଶନି ମନ୍ଦିର ଥିଲା, ଆମେ ଯାଇଥିଲୁ। ଯାଇକିରି ସେଠି ପୂଜାପୂଜି କରିକିରି ଆସିଲୁ।
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ। ସେ ଶନି ମୋ ଭିତରେ ଅଛି।
କଣ ଶନି ମୋ ଭିତରେ ଅଛି? ଯା ହୁଣ୍ଡା।
ଆକ୍ଚୁଆଲି ମୋର ଅଛି।
ତାପରେ ଆସିଲା ପରେ ତାପରେ ସାଙ୍ଗମାନେ ଆମେ କଣ କଲୁ ନା, ହଁ, ମହାସାରେ ଚୁଡ଼ା କଦଳୀ ଖାଇକି ଗଲେ। ମୁଁ ଆସିଲା ପରେ ଚା ପିଇଲି, ବିସ୍କୁଟ ଚା ଟିକେ ଖାଇଥିଲି। ଏବେ ଆମର ଷ୍ଟାର୍ଟ ହେଇଗଲା ରୋଷେଇ। ପିଲାମାନେ କହିଲେ ଇପି କରିବାକୁ। ଏଠି ସାଙ୍ଗମାନେ ଇପି କରୁଛି। ଆଉ ଆଜି ବି ମହାନ୍ତି ସାର୍ ଆସିବେନି। ଆଙ୍କର ଯୋଉ ଉଗାଦି କାଲି ଅଛି, ଯୋଉ ଫେଷ୍ଟିଭାଲ ବାଙ୍ଗାଲୋରରେ କାନାଡା ଲୋକଙ୍କର, ଆଜି ସେଇ କାଲି ଯେହେତୁ କଣ ସଣ୍ଡେ ପଡିଗଲା, ସେଥିପାଇଁ ଆଜି ସେଇଟା ପାଳନ କରୁଛନ୍ତି ତାଙ୍କ ଅଫିସରେ। କାଲି ଯେହେତୁ ସଣ୍ଡେ ପଡିଗଲା, ସେଠି ତାଙ୍କର ଖାଇବା ପିଇବା ମସ୍ତକିରି ହବ।
ମୁଁ କାଲି
ନାଇଁ, ଆଜି ନା, କାଲି ସଣ୍ଡେ ପଡିଗଲା ନା। ଯଦି ସଣ୍ଡେ ନ ପଡିଥାନ୍ତା, ଅଲଗା ବାର ପଡିଥାନ୍ତା, କାଲି ମାନେ ସେଇ ଦିନ ହିଁ ପାଳନ କରିଥାନ୍ତେ।
ଧୁମଧାମ।
ଆଜି ବି ଧୁମଧାମରେ ହବ। ଆଜି ଯେହେତୁ ସଣ୍ଡେ ପଡିଗଲା, ଆଜି ସେଟା କରିଦଉଛନ୍ତି। ଆଉ ଖାଇବା ପିଇବା ପାର୍ଟି ଫାଟି ସବୁ ରଖିଛନ୍ତି। ସିଏ ସେଠି ଖାଇବେ ଖରାବେଳେ ଲଞ୍ଚରେ, ଆଉ ଏଠି ଆସିବେ ନେଇ ଖାଇବାକୁ। ଆମେ ମା ଛୁଆ ତିନି ଜଣ ଏବେ ଇପି କରିଦଉଛି, ଇପି ଖାଇବୁ। ତାପରେ ମୋ କାମରେ ମୁଁ ଇଏ କରିବି। ଏମିତି କାମ ଚାଲିବ। ଆଗକୁ ଆଗକୁ ଭିଡ଼ିଓ ଏମିତି ଦେଖି ଚାଲନ୍ତୁ। ମୋ ଛୁଆମାନଙ୍କର ମସ୍ତି। ଏଇଠି ପଛପଟେ କ୍ୟାମେରା ଧରି ଛିଡା ହେଇଛନ୍ତି ମୋର ଝିଅ, ପୁରା ଚୁପଚାପ ଅଛନ୍ତି, ଭଦ୍ର ଲୋକ ଭଳିଆ। ସେପଟରେ ହସୁଛନ୍ତି। ଆଉ ଇଏ ଗୁଣ୍ଡୁଚି।
ମୁଁ ଗୋଟେ ଏଇଟା ନେଇଯାଇଛି, ଖାଇବି।
ଏଇ,
ନା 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 ନା।
ଫାଇଟିଂ ଆରମ୍ଭ ହେଇଗଲା ମା ଝିଅଙ୍କର। ଏ ଭଗବାନ!
ଏ ଶୈତାନ, ଏ କଲ୍ୟାଣ।
କଲ୍ୟାଣ।
ଠିକ ଅଛି ସାଙ୍ଗମାନେ, ମୁଁ ଯାଏ ରେଡି କରିଦିଏ, ତାପରେ କଥାବାର୍ତ୍ତା ହବା। ଆଉ ସାଙ୍ଗମାନେ, ଆମର ଇପି ହେଇଛି ରେଡି।
ଦେଖो, मेरा मैगी थोड़ा देखो।
ଆଉ ସେଠି ବସିକିରି ଖାଉଛି ଚଣ୍ଡି।
ଚଣ୍ଡି।
ଆମେ ମହାସାରକୁ ମିସ୍ କରୁଛୁ ସାଙ୍ଗମାନେ। ଏବେ 10ଟା ହେଲା, ଆମେ ଖାଉଛୁ।
ମୁଁ ତୋ ଠାରୁ ବି ମିସ୍ କରୁଛି।
ପାଇଁ କହିନଥିଲୁ।
ମୋ ମନ ଭିତରେ ରଖିଥିଲି।
ମନ ଭିତରେ କିଏ କଣ ଜାଣିପାରନ୍ତି? ଝଗଡ଼ା ଲଗେଇବାର ଟ୍ରିକ୍ଟା ବଢ଼ିଆ ଲାଗିବ। ଆଉ ଗୋଟେ ଖାଉଛି ଗୁଣ୍ଡୁଚି। ସେଟା ହେଲା ଚଣ୍ଡି, ଏଇଟା ହେଲା
ଚଣ୍ଡା।
ଚଣ୍ଡାଳ।
କାହିଁକି ହଁ କହୁଛ? ତମର ଖାଇବା ଭଲ ଲାଗିବନି?
ଟେଷ୍ଟି। ହଉ, thank you, thank you, thank you.
Thank you ମାଉସୀ।
ଆଜି ଖରାବେଳେ କଣ କରିବା ଧନ?
ମୁଁ ପଚାରିଲୁ, ଲେମନ ରାଇସ୍ କରିଦେବା।
ନାଇଁ, ବିସିବେଳା ଭାତ କରିଦେବା। ନାଇଁ, ଟମାଟୋ ଭୁଜି କରିଦେବା।
ନା, ଲେମ୍ବୁ କାଲି ମନେ ପଡ଼ିଲା, ଆଣିନି ସବୁ। ଆଣିଲି।
ଆଜି ଆଣିବେ 20 ରୁପିସ୍ ର। ଦେଖ ଦିଦି, ଦିଟା ଆଣିବା, ତୋର ଗୋଟେ, ମୋର ଗୋଟେ। ତୋ ମୁହଁରେ କାହାର ନଜର ପଡିଯିବ ବୋଲି ଗୋଟେ ଲଙ୍କା, ଲେମ୍ବୁ ଏଠି ଗୋଟେ ଏମିତି ବୁଲିବୁ।
ହଉ, ଦେଖନ୍ତୁ ସାଙ୍ଗମାନେ, ମତେ କେମିତି କହୁଛି ହେଲା। ଇଏ ମୋ ଝିଅ ନୁହଁ, ଇଏ ହେଲା ମୋ ଶତ୍ରୁ। ଠିକ ଅଛି ସାଙ୍ଗମାନେ, ଖାଇବାର ମଜା ନେବି। ଯିବି ସଫା କରିବି, ପୁରା ବାଲ୍ଟିଏ ପଡ଼ିଛି, ତାକୁ ସଫାସଫା କରିବି, ପୁଣି ରୋଷେଇ କଣ କରିବି। ଇଏ ପୁଅ ଯିବ, ତାର ଚୁଟି ଆଜି କାଟିବ।
ଠିକ ଦେଖନ୍ତୁ, ଏମିତି ନବ।
ଠିକ ଅଛି ସାଙ୍ଗମାନେ, ଆମେ ଖାଇସାରୁ, ତାପରେ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେବି। ଏଇ।
ସାଙ୍ଗମାନେ ଦେଖନ୍ତୁ, ଆଉ ମା ଛୁଆଙ୍କର
ତୋ ମୁହଁକୁ କଣ ଠୁଣ୍ଡଡ଼ ନ
ଝଗଡ଼ା ହଉଛନ୍ତି, ଦେଖନ୍ତୁ। ସାଙ୍ଗମାନେ, ମୁଁ ଚୁଟି କାଟିବା ପାଇଁ ଯାଇଥିଲି। ସେ ସେଲୁନ ଟା କଣ ଅଧା ଖୋଲା ହେଇଛି, ଅଧା ବନ୍ଦ ହେଇଛି। କଣ ଅଧା କହିଲୁ? ମମି କହିଲା ଚମ୍ପା ଦବ।
ଚମ୍ପା ଦେବି?
ହୁଁ ହୁଁ।
କୋଉ ଚମ୍ପା ଫୁଲ ଦେବି?
ମାମା, ଦେ ଟିକେ।
କଣ ସେ କଣ ଏମିତି କୁଣ୍ଡେଇ ରାପି?
ଚମ୍ପା, ଚମ୍ପା।
ମୁଣ୍ଡ ଏଠି କୁଣ୍ଡା ହେଇନି।
ହଁ, କିଛି କଲୁକୁନୁ ଗୋବର ମୁଣ୍ଡି।
କହିବି। ତୁ ଆଉ ଏତେ ହନା ବାପା ଶଙ୍କରା। ତୁ କଣ ଶୋଇଲେ? ଏଇ ବାବୁନି, ଆସୁନୁ।
ଉଠୁ।
ସେ ଫ୍ରାଇଡ ରାଇସ୍।
ଉଠୁ, ଉଠୁ।
କଣ ଖାଇବୁ?
Fried rice.
କଣ ଖାଇବୁ?
ଫ୍ରାଇଡ ରାଇସ୍, କୋବି କଷା।
ଫ୍ରାଇଡ ରାଇସ୍, କୋବି କଷା।
ହଁ ବା।
ଆଦେ।
ତା ସାଙ୍ଗରେ ଚମ୍ପା।
ଗୋଟେ ଚମ୍ପା ଖାଇବୁ?
ଆମେ ଦେବୁ।
ଆଉ ମନ୍ଦାର କିଏ ଖାଇବ? ଚମ୍ପା।
ଚମ୍ପା ଟିକେ ଦେଖି।
Fried rice.
ର ବାପା ର, ସେ କଣ କହୁଛି ଟିକେ ଶୁଣୁ ଆଗ ବାପା ତା କଥା। ହଁ, ସେ କଣ ତାର ଖାଇବାକୁ ଇଚ୍ଛା ହଉଛି, ଖାଲି ଛୁଟି ଅଛି ନା, ସେ ଖାଲି ଖାଇବାକୁ ମନ ହଉଛି କଣ, ଶୁଣୁ ବାପା। ହଁ, କଣ ଖାଇବୁ କହୁନା? ହଁ, କଣ ଖାଇବୁ? ଖାଇବ?
ଶୁଣିବୁ? ଶୁଣିବା ପାଇଁ ଚାହୁଁଛୁ?
ହଁ।
ଆଜି କରିଦବୁ।
ହଁ, କଣ କହୁନୁ?
ସବୁ କରିଦେବୁ।
ମୁଁ ରେଡି ଅଛି ବା। ମୋ ଇଞ୍ଜିନ ତ ବଢିଆ ଇଞ୍ଜିନ ଆଉ। ହଁ, କୁହ।
ଫ୍ରାଇଡ ରାଇସ୍ ଆଉ ଦହି।
କଣ ଫ୍ରାଇଡ ରାଇସ୍?
ହଁ, ଦହି।
ଦହି।
ତାପରେ କୋବି କଷା।
ଲୋ ବାବା।
ପଛରେ ଆଳୁ ଭର୍ତ୍ତା, ଭେଣ୍ଡି ଆଳୁ ଭଜା, ଶାଗ ଭଜା।
ତାପରେ ଚମ୍ପା।
ହଁ, ପଛରେ, ହଁ, ପଛରେ ବଡି ଚୁଡା, ବଡି ଚୁଡା।
ଚମ୍ପା।
ତାପରେ
ବଡି ଚୁଡା।
ତାପରେ ଚମ୍ପା ଜୁସ୍।
ହଁ, ତାପରେ ସେ ଚମ୍ପା ଜୁସ୍ ପିଇବୁ, ତାପରେ ମନ୍ଦାର ଜୁସ୍ ପିଇବୁ, ତାପରେ ଡାଲିଆ ଜୁସ୍ ପିଇବୁ।
ସାଙ୍ଗମାନେ, ଏ ଭିଡିଓ ବଡ ହେଇଯାଉଛି।
ତାପରେ ଇଏ ଜୁସ୍ ପିଇବୁ। କଣ ମୋର କଣ ମନେ ପଡୁଛି କିଲୋ ବାପା?
ସାଙ୍ଗମାନେ, ଇଏ ସାଙ୍ଗମାନେ, ଏ ଭିଡିଓ
କରିବୁ ୟା ନାଇଁ? କରିବୁ ୟା ନାଇଁ?
ଇଲୋ ବୋଉ, ଦେବି ମା, ଇଲୋ ବାପ, ଆଜି ଇଲୋ ବୋଉ, ଏ ବାବୁ, ତାକୁ ଭୂତ ଫୂତ ଲାଗିଲା ନା କଣ? ଏମିତି କଣ ହଉଥିଲ? ଦେଖ ତ ଚୁଟି।
ମାନେ ଏବେ ଭୂତ ଆସିଗଲା ମୋ।
ରହ ବାବୁ, ରହ ଟିକେ, ସେ ସେମିତି ହଉଛି, ରହ, ଠାକୁର ତାକୁ ଲାଗି। ହଁ, କୁହ। ହଁ, ଆଉ ସେଠି ଇଏ କରିଦେ। ନନ୍ଦିନୀ ମଣ୍ଡିନୀ ସଣ୍ଡିନୀ ମଣ୍ଡିନୀ। ହଁ, ମୁଁ ବାଟ ବଜାଉଛି।
ଏ ଭୂତ ପଶିଗଲା।
ଏ ବାବୁ, ଚାଲରେ ଘରକୁ ଛାଡି ପଳେଇଆ। ସିଏ ଚମ୍ପା ପିଇବ, ମନ୍ଦାର ପିଇବ, ଡାଲିଆ ପିଇବ, ସେଇଠୁ ଗୋଲାପ ରସ ପିଇବ, ପୁଣି କୁସୁମ ରସ ପିଇବ।
ଆଉ ଦିଦି, ଦିଦି, ଲସି କରିଦେବୁ।
ପୁଣି ଲସି।
ଆଉ ୱାଟର ମିଲନ ଜୁସ୍।
ତମର ୱାଟର ମିଳିଲା?
ଦେଖ, ୱାଟର।
ମତେ ଜୁସ୍ କରି ପିଇନୁ।
ଆଉ
ୱାଟରମେଲନ ଜୁସ୍ ମଟକାରେ କରିବୁ।
ମଟକରେ କରିଦେବି।
ସାଙ୍ଗମାନେ, ଏ ରଖୁଛି ଆଙ୍କ
ରହ, ତୁ ସାଙ୍ଗମାନଙ୍କୁ ଟିକେ ଦେଖିବାକୁ ଦେ ସେ।
ମତେ ଟିକେ କମ୍ପା ଇଚ୍ଛା ହଉଛି।
ଆଁ?
ଚମ୍ପା।
ତମେ ତ ଖାଲି
ଦିଦି, ଆଇସ୍କ୍ରିମ ଖାଇବା।
ପୁଣି ଆଇସ୍କ୍ରିମ।
ମୁଁ ଆଇସ୍କ୍ରିମ ଖାଇବିନି, ମୁଁ ଚମ୍ପା ପି, ଚମ୍ପା, ଚମ୍ପା, ଚମ୍ପା।
ମାମା, ଆଇସ୍କ୍ରିମ ଖାଇବି।
ଓଲୁ। ନେ ଆଇସ୍କ୍ରିମ। କେମିତି
ନେ ପିସ୍ତା, ପିସ୍ତା।
ପିସ୍ତା ଲାଗିଲା। ଆଉ ନେବୁ କି? ନେବୁନି? ଆଜି ଚୁଟି କାଇଁ ସୁନ୍ଦର। ଚମ୍ପା।
ಐಗಿರಿ ನಂದಿನಿ ನಂದಿತ ಮೇಗಿನಿ.
ବିଷ୍ଣୁ ହୋଗି।
ଖାଇବି ଖାଇବି। ଇଏ ଘର ନା ଚିଡିଆଖାନା ନା କଣ? ହେ ସାଇ ଠାକୁରେ, କେବେ ସ୍କୁଲ ଟା ଖୋଲିଯିବ?
ଏ ସାଙ୍ଗମାନେ, ରଖୁଛି।
ଏ ଭୂତ ଲାଗିଲା।
ଖାଇଦେବି ତତେ।
ଭୂତ ନେ, ଭୂତକୁ।
ତତେ ଯଦି ମତେ ଖାଇବା ପାଇଁ ଦେବ ନା, ଖାଇଦେବି।
ଏଇ, ମତେ ଖାଇଦେବୁ? ମତେ ଖାଇଦେଲେ ମା କାହାକୁ ଡାକିବୁ?
ମାମା, ମୁଁ ଯାଉଛି ଆଣିବା ପାଇଁ।
ସାଙ୍ଗମାନେ, ଆକୁ ଭୂତ ଲାଗିଲା ଲୋ ସାଙ୍ଗମାନେ।
ଏ ଭୂତ।
ହଁ, ବଡ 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 ଛଡେଇ ଦେ। ହଁ।
ମତେ କିଛି ଭୂତ ଲାଗିନି।
ଆଉ କହିବୁ ଆଉ ଭୂତ ଏ ଘରେ ଭୂତ ପ୍ରେତ କିଛି ଆସିବନି। ଏଇଟା କଣ ଭୂତ ଲାଗୁଛି? ଏଇ ଚୁଟି। ଠିକ ଅଛି ସାଙ୍ଗମାନେ, ବହୁତ ମଜାମସ୍ତି ହେଇଗଲା। ଆଗକୁ କଣ କଣ ହଉଛି ଖାଇବା କଣ ନାହିଁ ଆପଣଙ୍କୁ ଦେଖେଇବି, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ବହୁତ ମଜା ଲାଗିଲା।
ଯଦି ମୋ ଭିଡିଓକୁ ଲାଇକ୍ କରିନଥିବ, ଭୂତ କରି ଖାଇ।
ଠିକ ଅଛି ସାଙ୍ଗମାନେ, ରଖୁଛି, ମାନେ ଏବେ ପାଇଁ ରଖୁଛି। ଯାଉଛି ତା ମୁଣ୍ଡଟା କୁଣ୍ଡେଇ ଦେଇ। ବହୁତ ମଜାମସ୍ତି ହେଇଗଲା, କେହି ରାଗିବେନି, ସମସ୍ତେ ମଜା କରନ୍ତୁ।
ଚମ୍ପା
ଭଲ ଲାଗୁଛି ସବୁ ପିଲାଙ୍କ ସହିତ ଟିକେ ଲାଗିବାକୁ। ଆଉ କଣ କରିବି ସାଙ୍ଗମାନେ, ପୁଣି କିଛି ଦିନ ଏବେ ମୋ ସହିତ ଟିକେ ଟାଇମ ସେମାନେ ଦଉଛନ୍ତି, ପୁଣି ତାଙ୍କର କର୍ମକ୍ଷେତ୍ରକୁ ଯିବେ। ଠିକ ଅଛି, ମୁଁ ଯାଉଛି ମୋ କର୍ମକ୍ଷେତ୍ର। ମୁଁ ଯାଏ ଫଟାଫଟ ତା ମୁଣ୍ଡଟା କୁଣ୍ଡେଇକି ରୋଷେଇ ଷ୍ଟାର୍ଟ କରେ। ରୋଷେଇରେ ଆଜି କଣ କରୁଛି କଣ ନାହିଁ ଆପଣମାନେ ଦେଖିବେ।
Fried rice.
ତୋ କଥାରେ ନା କଣ ଫ୍ରାଇଡ ରାଇସ୍ ଦେଖିଆ। ସାଙ୍ଗମାନେ ଦେଖନ୍ତୁ, କହିଲେ ଚମ୍ପା ପିଇବେ, ତା ଭିତରେ ମୁଁ ଆର ମୁଣ୍ଡ କୁଣ୍ଡେଇ ଦେଇ ଦେଖେଇଲୁ ପଛପଟଟା।
ଚମ୍ପା ନାହିଁ, କଣ ଇଏ ହେଇଯାଇଛି।
କେତେ ସୁନ୍ଦର କି ମୁଣ୍ଡ କୁଣ୍ଡେଇ, ମାନେ ଦି ତିନିଟା ଷ୍ଟେପ।
ଦେଖନ୍ତୁ। ଆଙ୍କର ଇଏ ହେଇଛି ମୋର।
ଆଜିକା ଇଚ୍ଛା ହେଲା ପିଲାମାନଙ୍କର, ହଉ ପିଅନ୍ତୁ। ପିଲାମାନେ ଏନ୍ଜୟ କରିବେନି ଆଉ କିଏ ଏନ୍ଜୟ କରିବେ ସାଙ୍ଗମାନେ?
ଖୋଲିଲ ଟିକେ।
ମୋର ଏଇଟା ଗୋଟେ କଣ ଆଣିଛନ୍ତି।
ମୁଁ ଆଣିଛି, ମୁଁ ଆଣିଛି।
ଭଲ, ସେଟା ଭଲ ଲାଗେ।
ମାମା, ତାକୁ ସେୟାର କର।
ଏଇଟା ମୋର ମିକ୍ସ ଫୁଡର, ମାନେ ଆମ୍ବ ଏ ମିକ୍ସର ବା ସବୁ ଅଛି।
ଆମ୍ବ, ଆମ୍ବ।
ମତେ ଟିକେ ସେଇଟା ଟିକେ ଦବ, ଟେଷ୍ଟ କରିବି।
ଭଲ ଲାଗୁଛି ମତେ ତ। ଏ ଫୁଲ ଫୁଲ।
ବଢିଆ ଲାଗୁଛି। ମୋର ଖୋଲିଲୁ ଠିପିଟା ଖୋଲ, ରଖି ଦେଇଥିବ ଗାଧୁଆରେ ସେ ଠିପି। ଏ ଯୋଉ ଇଏ ମୋର ଟିକେ ଖୋଲି ଦଉନାହାନ୍ତି ଲୋ। ଦଉନୁ ମୋର ଆଗ, ମତେ ଟିକେ ଦବ।
ମା, ମୁଁ ଦେଲିନି, ମୁଁ ଦେଇଛି।
ମୋର କାଇଁ ଏଇଟା ଆଣିଲୁ?
ଓ, କଣ ଆଣିଥାନ୍ତି? ଭଲ ଲାଗୁନି? ଭଲ ଲାଗୁଛି ଟି।
ତୁ କଣ ମୋର ସବୁ ପିଇ ସାଇଲୁ?
ମାଲୋ।
ମାନେ ମତେ ଟିକେ ଦେ ତୋର।
ତା ପିଇଲୁ ଟେ, ତାର ଯା ମୋର ସେ ଏକା, କିଛି ଡିଫରେନ୍ସ ନାହିଁ ତାର।
ତୁ ଟିକେ ନେ ମୋର।
ନାଇଁ, ମତେ ମୁଁ ପିଇଛି, ମୁଁ ପିଇବିନି ବା।
ନା, ଢୋକେ ଟେଷ୍ଟ କର।
ଅଳ୍ପ।
ଟେଷ୍ଟ କର।
ଭଲ ଲାଗୁଛି ଏଟା, ଚଳିବ।
ଯା ସେଠି ବସ।
ଏଟା ପିଇବୁ କି?
ନା ମା, ଏଇଟା ଫୁଲ ହେଇଯିବ ମତେ। ମିଛରେ କହିଲେ ମତେ।
ଦରକାର ନାହିଁ।
ମୁଁ ସେଟା ହିଲାଇବି।
ବଢିଆ ଲାଗୁଛି ସାଙ୍ଗମାନେ। ପିଲାମାନେ କହିଲେ ବୋଇଲେ ଆଣିଲି। ଠିକ ଅଛି, ମୁଁ ଯାଏ ତା ମୁଣ୍ଡ ତ କୁଣ୍ଡେଇ ଦେଲି, ଏଇଟା ତ ପିଇଲି।
ସେ ସତରେ ଉଠିବ।
ଆଜି ମହାସାର ଆସିବେନି ବୋଲି ଆମେ ଟିକେ ଲେଟ୍ରେ, ମା ଛୁଆ ତିନି ଜଣ ଅଛୁ ତ, ଲେଟ୍ରେ ରୋଷେଇ କରିବୁ ବୋଲି ଏନ୍ଜୟ କରୁଛୁ ନା କଣ ଧନ? ପୁଅ ଯିବ ଚୁଟି କାଟିବାକୁ।
10 ମିନିଟ୍। ଏଇ ଟିକେ ଏଇଟା ରଖିବୁ ସେ। ମାମା, ଆମେ ରୋଡରେ ପିଇବୁ, ଆରାମସେ ପିଇବୁ। ମୋର ଏତିକି।
ମତେ ଟିକେ ଦିଅଲ।
ମୁଁ ଦେଇଛି, ମୁଁ ବେଶୀ ତ ଦେଇଛି।
ହଁ।
ମୁଁ ଦିଥର ଦେଇଛି।
ଦଉନି। ହଉ, ଚମ୍ପା ପିଇବ କହିଲା।
ମା, ଏଇଟା ଲେମନ ପିନ୍ଧୁ ବା।
ବଡ ଆଙ୍କର ଆ ଏମିତି କର।
ଶୋଇଲେ।
ଦେଇଛି, ମୋର ଏତିକି ହେଇଗଲା। ହେଲା, ଆଉ ଟିକେ ନବୁ?
ଓହୋ ମାମା, ଏଥିରେ ଇଏ ମିକ୍ସ ହେଇଛି ବା, ଦେଖିବା, ଆପେଲ ମିଶା ହେଇଛି, ଆପେଲ, ବାନାନା, ଅରେଞ୍ଜ, ଏ ଯୋଉ ଗୋଭା ଚାରିଟା ହେଇକି।
ହଉ ଯା, thanks. ଯା ଯା, ଚୁଟି କାଟିକି ଆସିବ।
ଚାଲ ଦିଦି, ଆମେ ଏଇଟା ନେଇକି ଯିବା।
ଆଉ ବୋଟଲ, ହଁ, ସେ ଖୋଳ ଅଛି ସେଠି। ଠିକ ଅଛି ସାଙ୍ଗମାନେ, ମୁଁ ଯାଏ ଫଟାଫଟ ଇଏ କରିକି ମାନେ ରୋଷେଇଟା ଷ୍ଟାର୍ଟ କରେ। ସାଙ୍ଗମାନେ ଦେଖନ୍ତୁ, ଆଜି ବାବୁ ପୁରା ମୁଣ୍ଡ ଚୁଟି କାଟି ଦେଇଛି, ପୁରା ଆଜି ସାବୁ ଲଗେଇଛି। ବିଶ୍ୱାସ କରିବନି ଆପଣ, ମାନେ 8 ବର୍ଷ 9 ବର୍ଷ ଭିତରେ ସେ 9 ଥର ବି ମୁଣ୍ଡ ଧରିନଥିବ। ତାକୁ ଏତେ ଡର। ଆଜି ନିଜେ ନିଜେ ଯେତେ ଚେଷ୍ଟା କରିବୁ, ତୁ ନିଜେ ଧୁଅ, ନିଜେ ଧୁଅ, ଚେଷ୍ଟା କଲେ ସବୁ ଜିନିଷ ହବ ନା। ତାକୁ ବହୁତ ଡର ସାଙ୍ଗମାନେ। ଆଉ ତାପରେ ନିଜେ ନିଜେ ମୁଁ କହିଲି ସାବୁନ ମାରିଲା, କିନ୍ତୁ ପାଣି ମୁଣ୍ଡ ଢାଳିବାକୁ ଡର, ଆଖି ଭିତରେ ପାଣି ପଶିଯିବ। ଇଏ ପୁରା ଡରିକି ଛାନିଆ କାନ୍ଦି ପକେଇଲା। ନିଜେ ନିଜେ ଧୋଇଲା। ଗୋଟେ ପାଣି ଯେତିକି ଗରମ ପାଣି ଦେଇଥିଲି ସାଙ୍ଗମାନେ, ସବୁ ତାକୁ ସାରି ଦେଇଛି। ମୁଁ ଯାହା ଡିସ୍ରେ ଥିଲା, ମୋର ରାଗ ଚିଡ଼ିଲା, ନେଇକି ତା ମୁଣ୍ଡ, ଥଣ୍ଡା ହେଇଥିଲା ପାଣି ନା, ତା ମୁଣ୍ଡର ଉପରେ ଏକାଥରେ ଢାଳିଦେଲି। କେମିତି ଲାଗିଲା? ଭୋକ କଲାଣି?
ଆଜି ପୁରା ମୁଣ୍ଡ ଧୋଇଛି, ପୁରା ବାସ୍ନା ଧନିଆ। ଗୋଟେ ବାଛୁନ, କେତେ ବାଛୁନ ହଉଛ? ହଉ, ଖାଇବ।
ଏପଟେ ଦେ।
ସାଙ୍ଗମାନେ, ରୋଷେଇ ଆଜି ରୋଷେଇଟା ମୁଁ କ'ଣ କରୁଛି ଚାଲନ୍ତୁ ଦେଖିବା। ଏଠି ଆମର ନମସ୍ତେ। ନାଇଁ, ଆଜି ନାହାନ୍ତି ମାଂସ ନା। ଗାଜର, ଦୁଇଟା ଗାଜର ପକେଇଛି, ଆଳୁ, କ୍ୟାପସିକମ ଆଉ ଏ ମା, ବନ୍ଦ କରିଦେ, ପାଣି ନାହିଁ ବୋଧେ। ଏ ମା, ବନ୍ଦ କର, ବନ୍ଦ କରିଦେଲୁ, ପୁରା ମନେ ନାହିଁ। ଆଉ ଫୁଲକୋବି ଆଉ କଷା କରିଛି ପୁରା ଜୁଗଜୁଗିରି ମାଂସ ନା, ଡାଲି କରିନି। ଆଉ ଏଥିରେ ଚଟନି, ପୁଦିନା ଧନିଆ ପତ୍ର ଚଟନି। ଏଠି ସବୁ ଚଟନି ଷ୍ଟୋର କରି ରଖିଦେଇଛି, ଟିକେ ଟିକେ ଖାଇବା ମସ୍ତ ଲାଗେ ଧନିଆ ଚଟନି। ଏଠି ମସଲା ନଥିଲା, ସୋରିଷ ମସଲା। ଆକୁ ଏମିତି ସାଙ୍ଗମାନେ ବାଟିକିରି କାଚ ବୋଟଲରେ ରଖିଦେବେ, 10-15 ଦିନ ୟୁଜ୍ କରିପାରିବେ। ନିହାତିରେ 10 ଦିନ 15 ଦିନ ହିଁ ଯିବ। ମୋର ଗରମ ମସଲା ବି ମାନେ ବାଟିକିରି ଫ୍ରିଜରେ ରଖିଦେଇ ସାଙ୍ଗମାନେ। ତାପରେ ଇଏ ମସଲା ସରିଯାଇଥିଲା, ଯେହେତୁ ଛୁଇଁ ଆସିଛି, ତରକାରୀ ହେବ, ଭଜା ହେବ, ସବୁ ପ୍ରକାର ହେବ। ଆଉ ଧନିଆ ପୁଦିନା ଚଟଣିଟା କରିଦେଲି, ଶରୀର ପାଇଁ ଭଲ। ଏମିତି ସାଙ୍ଗମାନେ। ଆଉ ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଏ ଫଟାଫଟ, ପୁଅକୁ ଭୋକ କଲାଣି, ମୁଁ ବାଢ଼େ ଖାଇବାକୁ। ଦେଖନ୍ତୁ ସାଙ୍ଗମାନେ, ଆମେ ମା ଛୁଆ, ମୋର ଦୁଇଟା ବଚ୍ଚା, ମା ଦୁଇଟା ବଚ୍ଚା ତାର ବସି ଖାଉଛୁ। ଆଉ କ'ଣ ସାରେ, ଭଲ ଲାଗୁଛି?
ଭଲ ଲାଗୁଛି। ଆଉ ତମ କରିବୁ କଣ ଭଲ ଲାଗିବନି?
ଭଲ ଲାଗିବ। Thank you Nana, thank you. ଛୋଟ ନନା ଆମର, ଛୋଟ ନନା ଭଳିଆ ଦେଖାଯାଉଛ। ଟେଷ୍ଟି ନା ସାଙ୍ଗମାନେ? ଭାତ ତରକାରୀ ଯେଉଁମାନେ କଷା ଖାଲି କେବଳ, ସେଥିରେ ଧନିଆ ପୁଦିନା ଚଟନି, ତାକୁ ଟିକେ ଥାଳିରେ ଥଣ୍ଡା କରିଦେଇଛି, ସେ ଖାଇବ ବୋଲି। ଆଉ ଫ୍ରାଇଡ୍ ରାଇସ୍ ବାଲା ଆପଣ ଟିକେ କହୁନାହାନ୍ତି କେମିତି କ'ଣ ଲାଗିଲା?
ଚଳିବ।
ଏ ବୋଉ, ହଉ ଯା ଭାରି, ଯା ଭାରି, ଚଳିଲା ଭଳିଆ ଖାଇକିରି ଯାଅ ବାଟ ବାଟ। ଏବେ କାହିଁ କହିଲୁ?
ବଢିଆ ହେଇଯିବ।
ସେଥିପାଇଁ ଥାଳି ସଫା ହେଇଗଲା ନା କ'ଣ?
ଆଉ ଟିକେ କଷା ଦବୁ।
ହଁ।
ଏମିତିଆ ହେଇଥାନ୍ତା ତ ସାଙ୍ଗେ ଖାଇଦେ।
କରିଦେବି, ଆଉ କ'ଣ, ଫ୍ରାଇଡ୍ ରାଇସ୍ ପିସା ଗୋଳେଇ ଦେବି।
ଗରମ ଭଲ ଲାଗୁଛି।
ଭଲ ଲାଗୁଛି ନା?
ଆଉ ଭଲ ଲାଗିବ କଣ କଲେ ଏବେ? ଭଲ ଲାଗିବ କଣ, ପିତା ଲାଗିବ।
ହଉ ଲୋ ଧନ, ଖା। ଠିକ୍ ଅଛି ସାଙ୍ଗମାନେ, ବେଶୀ ଧନିଆ ପତ୍ର ପୁଦିନାଟା ଚଟଣି ବଢ଼ିଆ ଲାଗୁଛି। ପାଣି ପିନା ମା, ଖାଇବୁ ଟିକେ। ଠିକ୍ ଅଛି ସାଙ୍ଗମାନେ, ଆମେ ଖାଇସାରୁ, ଖାଇକି ଟିକେ ରେଷ୍ଟ ନେବୁ। ଆପଣମାନେ ତ ଜାଣିଛନ୍ତି ଆମର ସେଇଟା ବେମାରୀ, ଆଉ କ'ଣ କରିବୁ? ଟାକେରା ଖାଲି ଫୁଟି ଯାଉଛି ମୋର, ଫୁଟି ଯାଉଛି, ଫୁଟି ଯାଉଛି ନା କ'ଣ ମା? ହଁ, ଇଲେ ମୋ ଝିଅ ଟାକେରା ଫୁଟେଇଲେ, ଇଲେ ମୁଁ ମରି ଯାଉଥାଇଲେ, ନଜର ନ ଲାଗୁ।
ସେମିତି ନୁହଁ।
ମୁଁ ଉଠା ତ ବା ଇଲେ ବାପ। ଠିକ୍ ଅଛି ସାଙ୍ଗମାନେ, ମୁଁ ଖାଇସାରେ ଆପଣଙ୍କ ସାଙ୍ଗରେ କଥା ହେବି। ଠିକ୍ ଅଛି ମା ଟିକେ। ସାଙ୍ଗମାନେ, ଆମେ ପେଟ ପେଟ ଟାଣିକିରି ଆସିକିରି ଏଠି ଶୋଇଲୁ, ଆଉ କ'ଣ କରିବୁ? ତୁ କାହିଁ ଆଣିଛୁ? କାହିଁ ଆଣିଛୁ?
କ୍ୟାଲକୁଲେସନ।
କାଲକୁଲେସନ ବ୍ୟାଙ୍କ ମ୍ୟାନେଜର ତ କାଲକୁଲେସନ କରୁଛି। ଆଉ ଗୋଟେ ସେଠି ଖାଲି ବ୍ରେକ୍ ଡ୍ୟାନ୍ସ କରୁଛି, ଢିଙ୍ଗ ଡିଙ୍ଗ ଡା ଢିଙ୍ଗ ଡା ଢିଙ୍ଗ ଡିଙ୍ଗ ଡା। ଦେଖନ୍ତୁ ବ୍ରେକ୍ ଡ୍ୟାନ୍ସ ଦେଖନ୍ତୁ। ହଁ, ବସିବେ ଏବେ। ହଁ, ସେ ଆରମ୍ଭ ଭାବୁଛନ୍ତି କଣ କରିବା। ବାପା ହୋ, ଭଲ ମା। ଆଉ କଣ ବ୍ରେକ୍ ଡ୍ୟାନ୍ସ କରିବେ ଆପଣ ଟିକେ କଲେ, ତମ ବିନା ମୋ କାହାଣୀ କଥା। ହଁ, ଇଏ କଣ ବ୍ରେକ୍ ଡ୍ୟାନ୍ସ? ହଁ, ଆପଣଙ୍କର ଆଜି କଣ ମୁଡ୍ ନାହିଁ?
ସେଇଟା ମୋ ହ୍ୟାବିଟ୍।
तुम्हारे हैबिट क्या करो? ये भी आपका हैबिट। आप बैठो ना, बात करेंगे। आ जाओ, आ जाओ, मेरे पास आ जाओ, आजा पुत्तर।
कुत्ता नहीं हूँ।
पुत्री, पुत्री, पुत्र इधर मोबाइल देख रहा है, कैलकुलेशन कर रहा है। बैठो।
नहीं बैठूंगा।
आजा, बैठो थोड़ा। हाँ, ऐसे होगा मेरा बेटिया। बोलो।
क्या बोल रहे?
तुम्हारा पेट भर गया? पेट भर गया?
आ दीदी।
ରହ ଧନ।
नहीं भरा।
ଠିକ ଅଛି, ଭଲ ଲାଗିଲା?
ନା।
ଖାଇବାଟା ଭଲ ଲାଗିଲା ନା? ତୋତେ ଖାଇବା ଭଲ ଲାଗିଲା?
ନା।
ଓ, ତାକୁ କେଡ ବଡ ମାଇଲା।
ସିଏ ଏଡ ବଡ ମାଇଲା, ମୁଁ ଯଦି ତାଠାରୁ ବି ଏଡ ବଡ ମାରିବି।
ମାଇଲୁ, ଦେଖିଲୁ, ମାଇଲୁ। ଏ ବିଧା ମାରିବୁନି, ବିଧା ମାରିବୁନି।
କଣ ତା?
ଏଲୋ ବୋଉ, ମତେ ଆଜି ମାରୁଛି।
ହାତ ଉଠାଉଛୁ, ତୁ କିଏ?
ମାରିବୁ? ହାତ ଉଠେଇ ମାରିବ?
ମୋ ମାକୁ କହୁଛୁ?
ଲୋ
ଭଲ ହେଇଛି।
ମାରିକିରି ଶୁଆଇନ ମୋର ବଡିଗାର୍ଡ ସେଠି।
ଆଇଲା।
ଆଇଲା।
ମାରି ଅଛି।
ହଉ, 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 ନାଇଁ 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 ନାଇଁ, ସେତିକି ଥାଉ।
ନା, ମୁଁ ମାରିବି।
ହଉ, ସେ ଗୋଟାଏ ମାରିଯାଉ।
ନା, ମୁଁ ମାରିବି।
ମାରିବ ଆଗ, ମାରିକି ଟିକେ ଦେଖା, ହାତ ତ ଧରିଛି।
ଗୋଟାଏ, ଗୋଟାଏ। ହଁ, ହେଇଯାଉ, ହେଇଯାଉ, ମୁଁ ନଖ ଘଷୁଛି। ହଁ, ଏ ହେ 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 ହେ, ସେ ବଡ ଭଉଣୀ, ଏ ହେ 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 ଏ ହେ ଏ ହେ, ମୋ ବାପା, ଗୋଟାଏ ପିଠି ଦେଖେଇ ଦେ ବାପା। ତୋ ତ ଗୋଟାଏ ବୋଲି ପିଠି ଅଛି, ସେ ଗୋଟାଏ ପିଠିକି ଦେଖେଇ ଦେ।
ପାଟି ଚୁପ୍ କର।
ହେଇଯାଉ, ହେଇଯାଉ।
ମୋ କ୍ଷୀର ପିଇକିରି ବେଶୀ ବୋଲା।
ଦେଖୁଛ ଏସବୁ?
କଣ ଏସବୁ?
ଏଇ, ବାସ୍ ବାସ୍।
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 ମୁଁ ମାରିବି ନା।
ବାବୁ ଦେଖା, ବାବୁ ଦେଖା, ପିଠି ଦେଖା।
ମୁଁ ଦେଖାଇବିନି।
ଇଲୋ ବୋଉ, କି ଜବରଦସ୍ତି ମାଡ଼ଗୋଳ! ଏ ବୋଉ, କି ଜବରଦସ୍ତି ମାଡ଼ଗୋଳ! ହଁ, ହେ ମୋ ବାପା ମା ପରା, ଏ ମୋ ମା ବାପା, ତମେ ଏମିତି ହୁଅନା। ଏ ବାବୁ, ଏ ଚୁଟିଟା।
ତାକୁ କହ, ସେ ପିଠିଟା ଦେଖେଇଦେ, ନହେଲେ ମୁଁ
ଟେଟେ ପିସ୍।
ଆଉ ତୁ ଦେଖିଦେ, ଦେଖିଦେ।
ଦେଖିବ ଆଗ, ବାହାର କରିକି ଦେଖା।
ହେ ମୋ ପୁଅ, ହେ ହେ ମୋ ଝିଅ, ହେ ତମେ ଗେଲ କଲା ଇଲୋ ଇଲୋ, ମୁଁ ମରି। ହଁ ଲୋ,
ଗେଲ
ଗେଲ କଲୁ। ଏ ହେ, ବାଡ଼ିଆ ପିଟା ନା, ମତେ ଦୁଃଖ ଲାଗୁଛି ଏଠି ବାଡ଼ିଆ ପିଟା। ହେ ଦର୍ଶକ ବନ୍ଧୁ, ଆସିକି ବଞ୍ଚାନ୍ତୁ, ବଞ୍ଚାନ୍ତୁ।
ଦେଖିଲେ ମୋର ଏତିକି ଶକ୍ତି, କିଛି କରିବୁ।
ଏକ ପାଟି ଚୁପ୍ କର।
ପାରିବୁନି ମା।
କଣ କଣ?
ଏ ହେ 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 ହେ।
ବଳା ନେ।
ଏ ତୋର କିଛି ବଳ ନାହିଁ ନା କିଛି ନାହିଁ।
ଏ ଏ ଏ ଏ ଏ।
ଏଇଠି ଦେଖ, ଏଇଠି ଦେଖ ହେଲା, ଦେଖ।
ଏ।
ମାକୁ ଯିଏ କହିଲେ ମୁଁ ତୋର ବଦଲା ସତ ନେବି ଆଜି। ଆଣିଦେବି ଆଜି, ଆଣିଦେବି। ଏଇ, ତୁ ମୋର ମାକୁ କିଏ କହିବା ପାଇଁ?
ଦିଦି।
ଆଉ କଣ କହିବୁ?
ଛାଡ଼, ଛାଡ଼।
ସରି କହ।
ନା।
କହ ସରି।
ଏ ବାବୁ।
ଛାଡ଼ିଦେଲି।
ତମେ ହଉଛ।
ଟାଇଟା ଫିସ୍ ହେଇଗଲା।
ଖାଇକିରି ଝଡେଇ ହଉଛ, ଆଉ 4ଟା ବେଳେ ଉଠିଲେ କରିଦେଲେ ଖାଇବ ବୋଲି।
ଯା ଉଠ। ଛି, ନାଳ ପଳେଇଲା ମୋ ପାଟିରେ।
ପାଟିରୁ କଥା ମନୁ ମୋ ଧନିଆ ଲୋ। ଏଇ ବାବୁ, ସରି କହ ନା, ମୁଁ ଏଥରକ ଷ୍ଟ୍ରିଟ୍ ବାବୁରେ, ସରି କହ।
ଚିଟି।
ନାଇଁ, ସରି କହ।
ଓହୋ।
ମୁହଁରେ ଦେଖି ଷ୍ଟ୍ରିଟ୍ ହବୁ।
ନା, କାହିଁକି ନା ଦିଦିକି ତୁ ମାରିଛୁ, ସରି କହିଦେ।
ଆଚ୍ଛା ରେ।
ସିଏ ମତେ କହିଲା ତାର ବି ତୁ ମତେ କହିଛୁ ସରି କହ, ସିଏ
ମୁଁ ଏବେ କହିଦେଲି, ଏବେ କହିଲି ସରି।
ହଁ।
ମୁଁ କହିଲି ସରି।
ମଜା ମଜା, ଇଏ କେତେ ମଜା ମଜା ଖେଳ ସାଙ୍ଗମାନେ। ହଉ, ଠିକ ଅଛି, ସେଥିରେ ସରି କହିଦେ, ତୁ ମତେ ସରି କହ।
କେମିତି କହିବି? ପାଟି ନାହିଁ।
ମାଡ।
ତୁ ଏବେ କେମିତି
କା ମାଡୁଆଟେ।
ପେପର ଲେଖିକି କହିଦେ, ଇଜି ଆନ୍ସର। ଦେଖିଲ କେମିତି?
ଆଉ ତୁ ତାକୁ କହିଦେ।
କହିଲି ଟି ସରି।
ନାଇଁ, ଭଲ କି ଦିଦି ଲୋ ସରି।
ଦିଦି ଲୋ ସରି।
ଗେଲ କଥା।
କାହିଁକି?
କାହିଁକି ନା ତୁ ଯଦି ମାରିଲୁ, ମନ ବହୁତ ଦୁଃଖ। ମାର, ଗେଲ।
କାହିଁକି ଗେଲ?
ଗେଲ।
ଏତେ ଭଲ ପାଇବା ନାଇଁ, କୁଣ୍ଢେଇକି କେମିତି ଗେଲ।
କୁଣ୍ଢେଇକିରି ହେଲା।
ସରି କହ। ଏଇ, ତତେ କହ, ସରି କହ।
ସରି।
ବୋପାଲ।
ମତେ ଚୁଚୁ।
ସାଙ୍ଗମାନେ, ଝଗଡ଼ା ଝାଣ୍ଟି ଦେଖିଲେ ଭଲ ଲାଗିଲା। ଇଏ ପେଣ୍ଡାଲ, ଯାତ୍ରା ପେଣ୍ଡାଲ ଉପରେ ଯେତେ ପ୍ରକାର ଦେଖିପାରିବେ ଆମର। ଠିକ ଅଛି, ଠିକ ଅଛି ସାଙ୍ଗମାନେ, ଆଜିର ବ୍ଲଗଟି ଏଇଠି ରଖୁଛି। ଭଲ ଲାଗିଥିଲେ ପ୍ଲିଜ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ଭୁଲିବନି। ଏ ଆସନ୍ତୁ ବଚ୍ଚା ପାଟି, आ जाओ जाओ।
अरे, जो वीडियो ଭଲ ପ୍ଲିଜ ଲାଇକ୍, ସବସ୍କ୍ରାଇବ କରିଦେବେ, କମେଣ୍ଟ ଲେଖିଦେବେ, ବେଶୀ ମାନଙ୍କୁ ସେୟାର କରିଦେବେ।
କହିଦେ, କହିଦେ ଧନ, କହିଦିଅ।
ଯଦି ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ।
ଏ ଶୁଣ, ଏଠିକା, ଏଠିକା, ଏଠିକା। ତ ସାଙ୍ଗମାନେ, ଆମେ ମଜା ମସ୍ତିରେ ଭାଇ ଭଉଣୀ ହଉଥିଲୁ।
ଆମେ ମଜା ମସ୍ତିରେ ଭାଇ ଭଉଣୀ ହଉଥିଲୁ, ଝଗଡା।
ଝଗଡ଼ା ମାନେ ମଜା ମସ୍ତିରେ ଭୁଲ ଥିଲେ କ୍ଷମା କରିଦେବେ। ଭୁଲ ଥିଲେ କ୍ଷମା କରିଦେବେ।
କ୍ଷମା, ନମସ୍କାର।
ଏ, ସେମିତି ନୁହେଁ।
ସରି।
ହଁ, କିନ୍ତୁ ଆମେ ଯେମିତି ଭାଇ ଭଉଣୀ ସବୁବେଳେ ଝଗଡ଼ା ହଁ, ଆଉ ମୋ ମାକୁ ଟିକେ କହିଲେ ଟିକେ ମୁଁ ଇଏ ହେଇଯାଏ।
ଫାଇଟିଂ।
ଆଉ ତା ସିଏ ମତେ କହିଲେ ତା ରିଆକ୍ସନ, ତା ରିଆକ୍ସନ, ଦି ଜଣଙ୍କ ରିଆକ୍ସନ ବଢିଯାଏ ନା କଣ ଧନ? ହଁ, ଆସ ଏ ବାପା ଆ।
Thank you.
ଆ।
ମାମା, ମାମା, ନ୍ୟା ନ୍ୟା।
ମୋର ଦୁଇଟା ଛୁଆ ସାଙ୍ଗମାନେ, ମୋର ଦିଟା ଆଖି। ମୁଁ ସବୁବେଳେ କହିଛି, କାହିଁକିନା ଆମେ ମାନେ ରିଚର ଫ୍ୟାମିଲି ନୁହଁ, ଆମେ ମଧ୍ୟବିତ୍ତ, ମଧ୍ୟବିତ୍ତରେ ବି କଣ କମ୍ କହିଲେ ବି ଚଳେ।
ଗରମ ଲାଗୁଛି।
ଜୀବନରେ କେତେ ଷ୍ଟ୍ରଗଲ, କେତେ କଣ ଚାଲିଛି, ଆଉ ଚାଲିଥିଲା ମଧ୍ୟ, ଚାଲିଛି ବି ମଧ୍ୟ। ଆଉ ଏମିତି ମୋର ଏ ଦିଟା ଛୁଆ ସାଙ୍ଗ ମୋ ଆଖି, ଆଉ ତାଙ୍କ ସହିତ ମୋର ଟାଇମ୍ ସବୁ ପଳାଏ। ଆଉ ମୁଁ ବି ଆପଣମାନଙ୍କୁ କହୁଛି, ଯେତେ ଟେନସନ୍ ଦୁଃଖ ଥିବ ନା, ଏ ପିଲାମାନଙ୍କ ଆଖିକି ଦେଖିକିରି, ମୁହଁକୁ ଚାହିଁକିରି ସବୁ କଷ୍ଟ ଦୂର ହେଇଯିବ। ଆଉ ଗୋଟେ ଜିନିଷ କହୁଛି, ଜୀବନରେ ତ ଦୁଃଖ ସୁଖ ଅଛି। ମୁଁ ଆଗରୁ ଯେତିକି ଷ୍ଟ୍ରଗଲ୍ କରୁଥିଲି, ଏବେ ତାଠାରୁ କମ୍। ଆଉ ପିଲାମାନଙ୍କର ଖୁସି, କାହିଁକିନା ପିଲାମାନେ କାହାର ସ୍ନେହଟା ଏତେ ପାଇଲେନି, କେବଳ ବାପା ମାଙ୍କର ପାଇଲେ। ଆଉ କେହି ଦବାକୁ ବି, ମାନେ ମୁଁ ଯାହା କହୁଛି ଆପଣମାନେ ବୁଝିପାରୁଥିବେ, କିଏ ଦବାକୁ ବି କୁଣ୍ଠାବୋଧ ସ୍ନେହ ଟିକେ। ଆଜିକା ଡେଟ୍ରେ ସ୍ନେହ ଟିକେ ଦେବା, ମାନେ ଦବା ନବା ଛାଡ଼, କଥା ଆଉ ସ୍ନେହ ଟିକେ ଦବାକୁ ସେଟା ବି ମାନେ ସ୍ୱାର୍ଥପର ଆଉ ବହୁତ କୁଣ୍ଠାବୋଧ ଲୋକ ହେଇଗଲେଣି। ସେଥିପାଇଁ ନିଜ ବାପା ମା ହିଁ ପିଲାମାନଙ୍କୁ ସ୍ନେହ କରନ୍ତୁ, ଭଲ ପାଇବା ଦିଅନ୍ତୁ, ମଜାମସ୍ତି କରନ୍ତୁ। ପାଠ ପାଠ ଜାଗାରେ, ବାପା ବାପା ଜାଗାରେ, ମା ମା ଜାଗାରେ, ମଜା ବେଳେ ମଜା, ସବୁ ଜିନିଷ ସେୟାର କଲେ ପିଲାମାନେ କିଛି ତାଙ୍କ ମନ ଭିତରେ କ'ଣ ଫିଲିଙ୍ଗସ୍, ମାନେ ଗୋଟେ ଜିନିଷର କମ୍ ହବନି, ସବୁ ଜିନିଷ ତାଙ୍କୁ ମିଳିଯିବ। ସ୍ନେହ, ହସ, ଖୁସି, ଭଲ ପାଇବା, ସବୁ ଜିନିଷ ମିଳିବ। ଆରି ଭିତରେ କେତେ ଭଲ ପାଇବା ଅଛି ବି ଆପଣ ସେଇଟା ଗେସ୍ କରି ମୋତେ କମେଣ୍ଟରେ କହିବେ ନିଶ୍ଚିତ। ଏମିତି ମଜାମସ୍ତି ଭିତରେ ବହୁତ ଭଲ ପାଇବା ଅଛି। ଠିକ୍ ଅଛି ସେମାନେ, ଆଉ ମୁଁ ବି ଆଉ ଥରେ ବି କହି ରଖୁଛି, ଏବେ କେତେ ଭଲ ଲାଗୁଛି ମୋତେ। ମୁଁ ଏକୁଟିଆ ହେଲେ କିଛି ବ୍ଲଗ୍ କରିବା ମୋତେ ଭଲ ଲାଗେନି ସାଙ୍ଗ, ସତ। ସେ ରୋଷେଇ ବାସ କ'ଣ କରିବି ସାଙ୍ଗମାନେ, ଏମିତି ପିଲାମାନେ ଅଛନ୍ତି ବୋଲି କେତେ ଟାଇମ୍ ମୋର ପାସ୍ ହେଇଯାଉଛି ମୁଁ ଜାଣିପାରୁନି। ଯେତେ କାମ କଲେ ମୋତେ ଜଣା ପଡୁନି। ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ରଖୁଛି। ବାବା ଆସ, ଏଠି ରଖିଦିଅ।
ଯଦି ଭିଡ଼ିଓ ଭଲ ଲାଗିଥିବ, please like, share,
Please like,
ସେଟା ସାଉଣ୍ଡ ବନ୍ଦ କର, ପଜ ମାରେ। ତ ସେଇ ମୋବାଇଲରେ କଣ ଗୋଟେ
ମୁଁ ଗୋଟେ ଖେଳ କରିଦେବି ବେଲେ କାଟିଦେଲା ତାକୁ। ତାର ମୁଁ ସବୁ ଖେଳ କାଟିଦେବି।
ମୋ ପଇସା ୱେଷ୍ଟ।
ତୋ ପଇସା ୱେଷ୍ଟ? ସେଟା କଣ?
କିଛି ପଇସା ୱେଷ୍ଟ ୱେଷ୍ଟ କିଛି ନାହିଁ।
ମିଛରେ ଗୋଟେ।
ପଇସାକୁ ଗୋଟେ ଲିମିଟ ଥାଏ। ତ ଖର୍ଚ୍ଚ କରି ଆରାମସେ କରିବ।
ଓହୋ।
ଉଡାଇ ଦବ ପଇସାକୁ।
ସତେ?
ଆଉ କଣ ମିଛେ ମିଛରେ କହୁଛି? ମୁଁ ସିରିୟସ ଅଛି।
ହଉ।
ସିରିୟସ ମୁଁ।
ଠିକ ଅଛି ସାଙ୍ଗମାନେ, ଭଲ ପାଇବା ଦେବେ। ଆଉ ଯୋଉମାନେ ନୂଆ ଦେଖୁଛନ୍ତି, ପ୍ଲିଜ ସବସ୍କ୍ରାଇବ କରିଦେବେ। ମୋର ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ। ଆଉ ଯଦି ଭଲ ପାଇବା ଆଉ ସପୋର୍ଟିଂ ଟିକେ ଦେବେ ନା, ଗୋଟେ ମଣିଷ କଣ ହବ, ଚଳିଯିବ। ଜାଣିପାରୁଥିବେ ଯାହା ସେଥିରୁ କିଛି ଯଦି ଆସେ ମାନେ ପଇସାଟେ, ସେଥିରେ ମଣିଷ ଚଳିଯିବ। ଉପର ଚିକଣ ଭିତର ଫମ୍ପା ଯେମିତି ଗୋଟେ କୁହନ୍ତିନି, ସେଇ ଟାଇପର।
ଦେଖୁଥିବେ, ହଁ, ଇଏ ଥବ, ସିଏ ଥବ, ଏମିତି ମାନେ ଜାଣିପାରୁଥିବ। ଆଉ କ'ଣ କହିବି ସାଙ୍ଗମାନେ? ଠିକ୍ ଅଛି, ଆଜିର ବ୍ଲଗ୍ଟି ରଖୁଛି। Bye bye.
Bye bye.
Om Sai Ram, ଜୟ ଜଗନ୍ନାଥ।